ଯୋଉଠି ଆମେମାନେ ସମସ୍ତେ ମିଳିମିଶି ଖୁସିରେ ଶାନ୍ତିରେ ରହିପାରିବା, ସେଇଠି ତମେ ଦି ଜଣ, କେବଳ ତମେ ଦି ଜଣ ଗୋଟେ ପରେ ଗୋଟେ ସମସ୍ୟା ବାହାର କରୁଛ, କେମିତି ସମସ୍ତଙ୍କ ସାମ୍ନାରେ ଅର୍ଚ୍ଚନାକୁ ଛୋଟ କରିବ।
ନା, ଅର୍ଚ୍ଚନାକୁ କ୍ଷମା ମାଗିବା କଥା କହିବିନି। ମୋତେ ଏସବୁକୁ କେମିତି ବି ହଉ ସମ୍ଭାଳିବାକୁ ହେବ। ଅର୍ଚ୍ଚନା, ଋଷି ସାର୍ଙ୍କ ଅଫିସରେ କ'ଣ ହେଲା? ସବୁ ଠିକ୍ ଅଛି ନା?
ତୁମେ ଶୁଣିପାରୁଛ, ଶାଲିନୀ କାନ୍ଦୁଛନ୍ତି।
ହଁ, କିନ୍ତୁ ହେଇଛି କ'ଣ?
କେଜାଣି, ସେଠି ତ ମୁଁ ସବୁ କଥା ମ୍ୟାନେଜ୍ କରିଦେଲି।
ଏବେ ଏଠିକି ଆସି ଶାଲିନୀ କ'ଣ କହିଥିବେ?
ମୁଁ ଜାଣିନି।
ଏସବୁ ତୁମକୁ କେମିତି ଠିକ୍ ଲାଗୁଛି ଅର୍ଚ୍ଚନା? ପ୍ରତ୍ୟେକ ଦିନ କିଛି ନା କିଛି ଗୋଟେ ସମସ୍ୟା। ଭଲ ହେଇଥାନ୍ତା ଯଦି ଆମେ ଘର ଛାଡ଼ି ଚାଲି ଯାଇଥାନ୍ତୁ।
ସେମିତି କୁହନି ଦେବ, ଆମେ ଗୋଟେ ପରିବାର, ଆମକୁ ସବୁ ସମସ୍ୟା ମିଶିକି ସାମ୍ନା କରିବାକୁ ପଡ଼ିବ। ତମ କ୍ଲାସ୍ ଭଲ ହେଲା?
ହଁ, ଠିକ୍ ଥିଲା।
ସେ ବିଷୟରେ ଆମେ ପରେ କଥା ହେବା। ଆଗ ଦେଖିନେବା ଶାଲିନୀଙ୍କର କ'ଣ ହେଇଛି।
ଏ ମା, ମୋ ମାଡ଼ବ, ତୁ କାନ୍ଦେ ନା। ଶୁଣୁ, ଆଜି ଦେବାସ୍ତ୍ରୀ ଆସୁ, ମୁଁ ତାକୁ ଏମିତି ବୁଦ୍ଧି ଶିଖେଇବି ନା ତୁ ଦେଖିବୁ। ହେଲୋ ହାଇ, ତୋର ତ ଭାରି ସାହସ, ତୁ ମୋ ବୋହୂ ଆଖିରେ ଲୁହ ଦବୁ? ମୁଁ କେତେ ସ୍ନେହ ଶ୍ରଦ୍ଧାରେ ଘରକୁ ତାକୁ ଫେରେଇ ଆଣିଛି, କଣ ତୁ ତା ଆଖିରେ ଲୁହ ଦେବା ପାଇଁ?
ବୋଉ, ଆପଣ ଏ କ'ଣ କହୁଛନ୍ତି? ମୁଁ କ'ଣ ପାଇଁ ଶାଲିନୀକୁ କନ୍ଦେଇବି?
ସମସ୍ତଙ୍କ ସାମ୍ନାରେ ଏମିତି ସରଳ ହେବାକୁ ଚେଷ୍ଟା କରନି ଭାଉଜ। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଋଷି ସାର୍ ମୋ ସହିତ ଏମିତି କଥାବାର୍ତ୍ତା କଲେ। ମୁଁ ଠିକ୍ ଜାଣିଛି ତମେ ହିଁ ଋଷି ସାରଙ୍କୁ ମୋ ବିଷୟରେ ଭୁଲ କଥା କହି ତାଙ୍କୁ ଅଫିସକୁ ଆଣିଥିଲ।
ଶାଲିନୀ, ମୋତେ ଗୋଟେ କଥା କୁହ, କିଛି ନ ଦେଖି କିଛି ନ ଶୁଣି ତମେ ଦି ଜଣ ଏତେ କଥା ଜାଣିପାରୁଛ କେମିତି?
ଦେବା, ତୁ ମଝିରେ କିଛି କଣ କହିଦଉଛି?
କାହିଁକି ମଝିରେ କହିପାରିବିନି? କଣ ପାଇଁ ମଝିରେ କହିପାରିବିନି? ତମମାନଙ୍କର ଯେତେବେଳେ ଇଚ୍ଛା ଅର୍ଚ୍ଚନାକୁ କହିଚାଲିବ ଆଉ ମୁଁ ଚୁପ୍ ରହିବି? ମୁଁ ଅର୍ଚ୍ଚନାକୁ ଏଇଥିପାଇଁ ବାହା ହେଇଥିଲି, ତମେ ଦି ଜଣ ଅର୍ଚ୍ଚନା ଉପରେ କେତେବେଳେ ବି କିଛି ବି ଦୋଷ ଲଦିଦବ। କାଲି ଅର୍ଚ୍ଚନାଙ୍କ ଘର ଲୋକଙ୍କ ସାମ୍ନାରେ, ଏତେ ଲୋକଙ୍କ ସାମ୍ନାରେ ସ୍କୁଲ ବନ୍ଦ କରିବା ପାଇଁ ତମେ ଦି ଜଣ ଏତେ ବଡ଼ ଡ୍ରାମା କଲ, ଆଉ ଆଜି ସକାଳ ହଉ ହଉ ତମେ ଦି ଜଣ ଆଉ ଗୋଟେ ନୂଆ ଡ୍ରାମା ଆରମ୍ଭ କରିଦେଲ। ତମେମାନେ କ'ଣ ଅର୍ଚ୍ଚନା ଗୋଟେ ମାଟି କଣ୍ଢେଇ ବୋଲି ଭାବିଛ? ସେ ଚୁପ୍ ରହିବେ ଆଉ ତମମାନଙ୍କ ଯାହା ଇଚ୍ଛା ତାଙ୍କ ସହିତ କରିଚାଲିବ? ତମେ କ'ଣ ଥଟ୍ଟା ଭାବିଛ?
ଶୁଣ, ତୁମେ ପାଟି କରନି, ଶାନ୍ତ ହୁଅ। ଇଏ ଏମିତି କିଛି ରାଗିଲା ଭଳିଆ କଥା ନୁହଁ।
ନାଇଁ ବୋ, ମୁଁ ଭଲ କି ଜାଣିଛି ଦେବୁ ମୋ ପୁଅ, ସେ ଏତେ ସହଜରେ ରାଗେନି। ବୋହୂ ଆଉ ସବିତା ଯେମିତି କଥାବାର୍ତ୍ତା କରୁଛନ୍ତି, ଯିଏ ନାହିଁ ସିଏ ରାଗିବ।
ତାମାନେ ଭାଉଜ ଯାହା କଲେ ବି ଆପଣ ତାଙ୍କୁ ସପୋର୍ଟ କରିବେ? ବିକି ଏ ଘରର ସାନ ପୁଅ, ଭାଇ ଭାଉଜଙ୍କର ସେ ସମ୍ମାନ କରନ୍ତି। ତା ମାନେ କଣ ତାଙ୍କର ଫାଇଦା ଉଠେଇ ଭାଇ ଭାଉଜ ତାଙ୍କ ଦ୍ୱାରା କିଛି ବି କାମ କରିବେ? ଭାଇ ମିଛଟାରେ ରାଗ ଦେଖେଇ ଆମର ମୁହଁ ବନ୍ଦ କରିବାକୁ ଚେଷ୍ଟା କରୁଛନ୍ତି। ଏ ଘରେ କଣ ସବୁବେଳେ ଏହା ଚାଲିଥିବ?
ଟିକେ ଟିକେ ଟିକେ, କ'ଣ କହିଲ ତମେ? କ'ଣ କହିଲ? କିଛି ବି ଅର୍ଚ୍ଚନା ବିକି ଦ୍ୱାରା ଏମିତି କ'ଣ କାମ କରିଛନ୍ତି? ଖାଲି ଗୋଟେ ସ୍କୁଲ ବିଷୟରେ ଖବର ନେଇଛନ୍ତି, ଏଇଆ ତ ନା ଆଉ କିଛି?
ବାସ୍ ଶାଲିନୀ, ସେତିକିରେ ବନ୍ଦ କର। ମୁଁ ତମକୁ ସେତେବେଳେ ବି କହିଥିଲି, ସେ ସ୍କୁଲ ଭଲ କି ନାହିଁ ଭାଉଜ ମୋତେ ସେତିକି କଥା ପଚାରୁଛନ୍ତି, କିନ୍ତୁ ତମେ ସେ ସାମାନ୍ୟ କଥାଟାକୁ ରିଷି ସାର୍ଙ୍କ ଅଫିସ ପର୍ଯ୍ୟନ୍ତ ନେଇଗଲ।
ଆରେ ହାଇ, ତୁ ମଣିଷଟା ନା କଣ ବା? ଇରେ, ତୋ ସ୍ତ୍ରୀ ଏଠି ଠିଆ ହେଇ କାନ୍ଦୁଛି, ତୁ ଭାଉଜ ପଟିଆ ହେଇ କଥା ଭାଷା କରୁଛୁ।
ମୁଁ ସେତେବେଳେ ବି ଶାଲିନୀକୁ ଅଟକେଇବାକୁ ଚାହିଁଥିଲି, ଆଉ ଏବେ ବି ଠିକ୍ ସେଇଆ କରୁଛି।
କଣ ପାଇଁ ଇରେ? ଯାହାକୁ ଅଟକେଇବା କଥା, ବୁଦ୍ଧି ଶିଖେଇବା କଥା, ତାକୁ ତ କିଛି କହୁନୁ, ତାହେଲେ ଶାଲିନୀକି କଣ ପାଇଁ ଏତେ କଥା କହୁଛୁ?
କାହିଁକିନା ବିକି ବି ବହୁତ ଭଲ ଭାବରେ ଜାଣିଛି ତମେ ଦି ଜଣ ଗୋଟେ ଛୋଟ କଥାକୁ ବଡ଼ କରୁଛ। ଯୋଉଠି ଆମେମାନେ ସମସ୍ତେ ମିଳିମିଶି ଖୁସିରେ ଶାନ୍ତିରେ ରହିପାରିବା, ସେଇଠି ତମେ ଦି ଜଣ, କେବଳ ତମେ ଦି ଜଣ ଗୋଟେ ପରେ ଗୋଟେ ସମସ୍ୟା ବାହାର କରୁଛ, କେମିତି ସମସ୍ତଙ୍କ ସାମ୍ନାରେ ଅର୍ଚ୍ଚନାକୁ ଛୋଟ କରିବ।
ଛାଡ଼ ଦେବୁ, ଯାହାର ଝଗଡ଼ା କରିବାର ଅଭ୍ୟାସ ସେ କଣ୍ଟା ବାଡ଼ରେ ଲୁଗା ପକେଇ ଝଗଡ଼ା କରିବ। ଯେତେ ଯାହା କଲେ ବି ସେ ସୁଧରିବେନି।
ଆରେ ହେ ଅସିଜା ମର୍ଦ, ତେତେ ଖାଲି ଆମରି ଭୁଲ ଦେଖାଯାଉଛି, ସିଏ ତ ଗୋଟା ପଣେ ଧୁଆ ତୁଳସୀ ଆଉ।
ଥାଉ ବୋଉ, ମୁଁ ଏବେ କ୍ଲିଅର ଦେଖିପାରୁଛି ଯେ ଏ ଘରେ ଆପଣଙ୍କର ଆଉ ମୋର ପୋଜିସନଟା କ'ଣ। କିନ୍ତୁ ତମେ ଭାବି ନବନି ଯେ ଏଇ କଥା ପାଇଁ ମୁଁ ପୁଣି ଥରେ ଏ ଘର ଛାଡ଼ି ଚାଲିଯିବି ଆଉ ତମକୁ ସୁଯୋଗ ମିଳିଯିବ ତମର ମନ ଇଚ୍ଛା କାମ କରିବା ପାଇଁ। ମୁଁ ଏଇଠି ରହିବି, ଆଉ ଯେ ପର୍ଯ୍ୟନ୍ତ ସମସ୍ତେ ତମର ଅସଲ ଚେହେରା ନ ଦେଖିଛନ୍ତି ସେ ପର୍ଯ୍ୟନ୍ତ ମୁଁ ତମର ସବୁ କଥାରେ ଜବାବ ଦଉଥିବି।
ନିଅ, ଖାଇଦିଅ।
ନାଇଁ, ମୋର ଇଚ୍ଛା ନାହିଁ।
ମୁଁ ଖୁଆଇ ଦେଉଛି।
ନାଇଁ ଅର୍ଚ୍ଚନା, ଘରର ଏ ଅବସ୍ଥାରେ ପେଟକୁ ଖାଇବା ଯିବନି।
ଠିକ୍ ଅଛି, ତାହେଲେ ଆଜି ମୁଁ ବି ସେମିତି ଶୋଇପଡ଼ୁଛି।
ମୋ ମନ ଭଲ ନାହିଁ, ତମେ କ'ଣ ପାଇଁ ଖାଲି ପେଟରେ ରହିବ?
ମୋ ସାଥୀ ଯଦି ଖାଇବେନି ତାହେଲେ ମୁଁ କେମିତି ଖାଇବି? ମୋ ମନ ବି ଭଲ ନାହିଁ, ତଥାପି ମୁଁ ତ ମୋ ନିଜକୁ ବୁଝଉଛି ନା, କାହିଁକି ନା ଏଇ ତ ଜୀବନ। ଯେଉଁ ଘରେ ଅଲଗା ଅଲଗା ଚିନ୍ତାଧାରାର ଲୋକ ରୁହନ୍ତି ସେଇ ଘରେ ଏମିତି ପରିସ୍ଥିତି ତ ଆସେ। ଆମକୁ ଏସବୁ ସାଙ୍ଗରେ ବଞ୍ଚିବାର ଅଛି ଦେବ, ଏସବୁ ସାଙ୍ଗରେ ଜିତିବାର ଅଛି, ଜୀବନରେ ଆଗକୁ ବଢ଼ିବାର ଅଛି ଆଉ ଲୋକଙ୍କୁ କିଛି କରିକି ଦେଖେଇବାର ଅଛି। କାହିଁକି ନା ହମ୍ପସରେ ଗାଡ଼ି ସ୍ଲୋ ହୁଏ କିନ୍ତୁ ଅଟକି ଯାଏନି।